ପାଲା କଳାକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଜିଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ପକ୍ଷରୁ ଯାଜପୁର ଜିଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାକାରମାନଙ୍କୁ ପ୍ରଦାନ କରାଯାଉଥିବା ଭତ୍ତାକୁ ବୃଦ୍ଧି କରିବା, ଅନେକ କଳାକାର ଭତ୍ତାରୁ ବଞ୍ଚିତ ହୋଇଥିଲେ ହେଁ ସେମାନଙ୍କୁ ସାମିଲ କରିବା, ପାଲା କଳାକାରମାନଙ୍କ କାର୍ଯ୍ୟାଳୟ କରିବା ପାଇଁ ବିନା ମୂଲ୍ୟରେ ଜାଗା ଯୋଗାଇ ଦେବା ସହିତ ସଭାଗୃହ ନିର୍ମାଣ କରିବା ପାଇଁ ଅନୁମତି ଦେବା ଆଦି 10 ଦଫା ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ସରକାରଙ୍କ ପାଖକୁ ନିବେଦନ କରୁଛୁ, ଆମର ଏ 2 ବର୍ଷ ଆମେ ଯେଉଁ ଅନାହାରରେ ଯେଉଁ ଅଛୁ, ତେଣୁ ଅସୁବିଧାରେ ଅଛୁ, ତାହା ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। 10 ଦାବିପତ୍ର ଭିତରେ ଆମେ ରଖିଛୁ ଯେ ଆମର ଭଞ୍ଜ ସାହିତ୍ୟ ଉପାଧି ସମସ୍ତଙ୍କୁ ମିଳୁଛି, ସମସ୍ତ ବର୍ଗକୁ, ମାତ୍ର ପାଲା ବର୍ଗକୁ ମିଳୁନି। ତେଣୁ ସମସ୍ତ ଗାୟିକା, ଗାୟକ, ସଙ୍ଗୀତ ବାୟକ ବନ୍ଧୁମାନଙ୍କୁ ଭଞ୍ଜ ସମ୍ରାଟ ମାନ୍ୟତା ମିଳୁ। ତେଣୁ ସମସ୍ତ କଳାକାରମାନଙ୍କୁ ଆର୍ଥିକ ସହାୟତା ଦେବା ସହିତ ତାଙ୍କର ମାସିକ ଭତ୍ତା ମଧ୍ୟ ବୃଦ୍ଧି କରାଯାଉ। ସରକାର ସମସ୍ତ କଳାକାରକୁ ଆଗରେ ରଖିଥିବା ଭିତରେ ସବୁ ସାହାଯ୍ୟ ସହାନୁଭୂତି ଦେଲାବେଳେ ପାଲା କଳାକାରକୁ କାହିଁକି ପଛରେ ରଖିଛି, ଆମେ ମଧ୍ୟ ତାହା ଆଜି ପ୍ରଶ୍ନବାଚୀ ହେଇ ରହିଯାଇଛୁ। ତେଣୁ ସରକାରଙ୍କ ନିକଟରେ ନିବେଦନ, ଇଏ ପାଲା କଳାକାରଙ୍କର ଦୁଃଖକୁ ଟିକେ ଦୂରୀଭୂତ କରନ୍ତୁ, ତାଙ୍କର ସମସ୍ତ ସୁବିଧା ଅସୁବିଧା ଟିକେ ବୁଝନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।